ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍। ଆଉ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ। 4ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଆକ୍ରାନ୍ତ ନାଇଜେରିଆରୁ ବାପା ମାଙ୍କ ସହିତ ଫେରିଥିବା ସୂଚନା। ସେପଟେ ତାମିଲନାଡୁରେ ଏକାଥରକେ 33 ଆକ୍ରାନ୍ତ ଚିହ୍ନଟ। ଆଜି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ। 37,000ରୁ ଅଧିକ ଓମିକ୍ରନ୍ କେସ୍। ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ। ଫ୍ରାନ୍ସରେ 84,000ରୁ ଅଧିକ ନୂଆ କୋଭିଡ ମାମଲା। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଜୋରଦାର ବିସ୍ଫୋରଣ। ଦୁଇ ମୃତ ଆଉ ଆହତ ଅନେକ। ତୃତୀୟ ମହଲାର ୱାଶରୁମ୍ରେ ଆଇଡି ବିସ୍ଫୋରଣ ସୂଚନା। ପୋଲିସର ତନାଘନା ଜାରି। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ଟଳିଲା ବଡ଼ ଅଘଟଣ। ରାତିରେ ଭୁଶୁଡ଼ିଲା ସ୍କୁଲର ମେକାନିକାଲ ବିଭାଗର ଛାତ। ଦୁଇଟି ଛାତ ଭୁଶୁଡ଼ିଥିବାରୁ ଛଅଟି କ୍ଲାସରୁମ୍ ନଷ୍ଟ। 2 ଦିନ ବନ୍ଦ ରହିବ ପାଠପଢ଼ା। ଗତକାଲି କ୍ଲାସରେ ବସି ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। ଏବଂ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 12ଟି ସ୍ଥାନର ତାପମାତ୍ରା। 5 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରୁ ଦେବଗଡ଼, ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ପ୍ରବଳ ଶୀତ, ଅସ୍ତବ୍ୟସ୍ତ ଜନଜୀବନ।